ଗରୁଡ଼ ଉପରେ ଦେଖାନ୍ତି ପ୍ରତାପ, ଯେଣୁ ସେ ଅଟନ୍ତି ଶିବଙ୍କର ସାପ। ଅର୍ଥାତ୍ ମହାପ୍ରଭୁ ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼କୁ ଦେଖିଲେ ଅନ୍ୟ ସାପମାନେ ଭୟରେ ଲୁଚିଯାଆନ୍ତି। କିନ୍ତୁ ଭଗବାନ ଶିବଙ୍କ ବେକରେ ଗୁଡ଼େଇ ହୋଇ ରହିଥିବା ସାପ ଗରୁଡ଼କୁ ଦେଖିଲେ ଫଁ ଫଁ ହୋଇ ମାଡ଼ି ଆସେ। କାରଣ ସେ ସାଧାରଣ ଏମିତି ସେମିତି ସାପ ନୁହେଁ, ସେ ସ୍ୱୟଂ ଭଗବାନ ଶିବଙ୍କ ବେକରେ ଝୁଲୁଥିବା ନାଗ ସାପ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସାପ। ଧ୍ୟାନ ଦେଇ ଦେଖନ୍ତୁ ଏହି ଭିଡ଼ିଓଟିକୁ, କିଭଳି ଦୁଇଟି ନାଗସାପ ଫଣା ଟେକି ଦେବଦେବ ମହାଦେବଙ୍କ ପାଖରେ ଭକ୍ତିର ସହ ତାଙ୍କ ଶୋଭାକୁ ବିମଣ୍ଡିତ କରୁଛନ୍ତି। ଏହି ଭିଡ଼ିଓ ଭଳି ଆପଣ ଅନେକ ଭିଡ଼ିଓ ଦେଖିଥିବେ, ଯେଉଁଠାରେ ମନ୍ଦିରର ଶିବଲିଙ୍ଗ ପାଖରେ ନାଗସାପ ଫଣା ଟେକି ରହିଥିବେ। କିନ୍ତୁ ଏହି ଭିଡ଼ିଓଟି ଟିକେ ନିଆରା ଲାଗୁଛି, ଜାଣିଛନ୍ତି କାହିଁକି? ଭଲରେ ଦେଖିଲେ ଭିଡ଼ିଓଟିକୁ ଆପଣ ବୁଝିପାରିବେ। ଭିଡ଼ିଓଟିର ଯେଉଁ ନାଗ ସାପ ଦୁଇଟି ଅଛନ୍ତି, ସେମାନଙ୍କୁ ଦେଖିଲେ ଲାଗୁଛି ଯେଭଳି ଭାବରେ ସେ ମନ୍ଦିରର ଭକ୍ତମାନଙ୍କୁ କହୁଛନ୍ତି ତାଙ୍କୁ ନ ଡରି ମନ୍ଦିରରେ ଥିବା ଶିବଲିଙ୍ଗ ପାଖକୁ ଆସିବାକୁ। କିଭଳି ଶାନ୍ତ ଭାବରେ ବସି ସେ ଭକ୍ତମାନଙ୍କୁ ଯେମିତି ସ୍ୱାଗତ ଜଣାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ ଯେମିତି ଭଲ ଲାଗୁଛି, ଠିକ୍ ସେମିତି ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେଉଛି ଓ ଲୋକମାନେ ମଧ୍ୟ ପସନ୍ଦ କରୁଛନ୍ତି। ଆପଣଙ୍କୁ ମଧ୍ୟ ଏ ଭିଡ଼ିଓଟି ପସନ୍ଦ ଆସିଲେ କମେଣ୍ଟରେ ହର ହର ମହାଦେବ ନିହାତି ଲେଖିବେ। Bureau report, Doorbarta digital life.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।